ଭୁବନେଶ୍ୱରରେ ଆଗାମୀ ନିର୍ବାଚନ ପାଇଁ ନୂଆ ଦଳ ଭାବେ ଗଢ଼ି ଉଠିଥିବା ସମତା କ୍ରାନ୍ତି ଦଳର ବିଶାଳ ଜନଶୋଭାଯାତ୍ରା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରା ମାଷ୍ଟରକ୍ୟାଣ୍ଟିନ୍ ଛକରୁ କୃଷକ ସମାଜ କେନ୍ଦ୍ର ପର୍ଯ୍ୟନ୍ତ ଚାଲିଥିଲା ଏବଂ ସେଠାରେ ବିଶାଳ ସଭାର ଆୟୋଜନ ମଧ୍ୟ କରାଯାଇଥିଲା।
ଜଗନ୍ନାଥ ଜମି ବଞ୍ଚାଅ ଅଭିଯାନ ହେଉ, ଚାଷୀ ସୁରକ୍ଷା ଅଭିଯାନ ହେଉ, ଗଣତନ୍ତ୍ର ସୁରକ୍ଷା ଅଭିଯାନ ହେଉ, ବେକାରୀ ହଟାଅ ଅଭିଯାନ ହେଉ, ଏଭଳିଆ ଦୀର୍ଘ 4 ବର୍ଷ ହେଲା ଆମେ ଅହରହ ଉଦ୍ୟମ କରିଥିଲୁ। ଏବଂ ଯେହେତୁ ଏଇଟା ପରବର୍ତ୍ତୀ ସମୟରେ ପଞ୍ଜୀକୃତ ହେଲା ସମତା କ୍ରାନ୍ତି ଦଳ ଏବଂ ବର୍ତ୍ତମାନ ଜାନୁଆରୀ 3 ତାରିଖ ଆମକୁ ସିମ୍ବଲ ଆଲର୍ଟ ହେଇଗଲା କଇଁଚି ଚିହ୍ନ ଏବଂ ମୁଣ୍ଡ ଉପରେ ନିର୍ବାଚନ ଅଛି। ଏଇଭଳିଆ ଭ୍ରଷ୍ଟ ସରକାର ବୋଧେ ଇତିହାସରେ ଓଡ଼ିଶାରେ କେବେ ନଥିଲା। ଏହା ଗାଦିଚ୍ୟୁତ କରିବା ପାଇଁ ଆମେ ଓଡ଼ିଶାବାସୀକୁ ସନ୍ଦେଶ ଦେବା ପାଇଁ ଆଜିକାର ସମାବେଶ ଆମେ କରିଛୁ।
କେନ୍ଦ୍ରରେ କଂଗ୍ରେସ ଓ ରାଜ୍ୟରେ ନବୀନ ସରକାର ସମ୍ପୂର୍ଣ୍ଣ ଭ୍ରଷ୍ଟ ସରକାର ଏବଂ ଏହି ଭ୍ରଷ୍ଟାଚାରକୁ ସମ୍ପୂର୍ଣ୍ଣ ଦୂରୀଭୂତ କରିବା ପାଇଁ ଦଳର ମୁଖ୍ୟ ବ୍ରଜକିଶୋର ତ୍ରିପାଠୀ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଏନେଇ ଆଗାମୀ ନିର୍ବାଚନ କିଛି ନିଆରା ରୂପ ନେବ ବୋଲି ଆଶା କରାଯାଉଛି।
ଏହି ସମାବେଶ ହେଉଛି ପରିବର୍ତ୍ତନ ପାଇଁ, ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ, ଭ୍ରଷ୍ଟାଚାରୀ ଗାଦି ଛୋଡ଼। ଆଜି ସମାବେଶର ଉଦ୍ଦେଶ୍ୟ, କେନ୍ଦ୍ରରେ କଂଗ୍ରେସ ସରକାର ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ପଟ୍ଟନାୟକ ସରକାର ଏ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛନ୍ତି। ତେଣୁ ଆଜି କର୍ମୀମାନଙ୍କୁ ଆହ୍ୱାନ ଦିଆଯିବ, ଜନସାଧାରଣଙ୍କୁ ଅନୁରୋଧ କରାଯିବ ଯେ ଯେଉଁମାନେ ଭ୍ରଷ୍ଟାଚାରୀ ସେମାନେ ତୁରନ୍ତ ଗାଦି ଛାଡ଼ନ୍ତୁ, ତାଙ୍କୁ ଶାସନରୁ କାଢ଼ିବାକୁ ପଡ଼ିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ପ୍ରଜ୍ଞା ଭାରତୀ, ଲାଇଭ୍ ଓଡ଼ିଶା।